ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସିବା ସହ ବଢ଼ିବାରେ ଲାଗିଛି ନିର୍ବାଚନ ଉଷ୍ମତା। ଦଳୀୟ କର୍ମୀଙ୍କ ସହ ବିଭିନ୍ନ ଦଳର ପ୍ରାର୍ଥୀ ଜୋରଦାର ପ୍ରଚାରରେ ଲାଗିଛନ୍ତି। ବିଶେଷ କରି ମହିଳା ଭୋଟରଙ୍କୁ ଟାର୍ଗେଟ କରିଛନ୍ତି। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଜୋରଦାର ପ୍ରଚାର କରୁଛନ୍ତି। ତାଙ୍କ ପତ୍ନୀ ମଧ୍ୟ ମଇଦାନକୁ ଓହ୍ଲାଇ ବିଷ୍ଣୁବ୍ରତଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେତିକି ପାଖେ ପାଖେ ଆସୁଛି, ଭଦ୍ରକ ଜିଲ୍ଲାର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ଏହି ନିର୍ବାଚନ ମଣ୍ଡଳୀର ତିହିଡ଼ି ଗାଁରେ, ଯେଉଁଠି ବିଷ୍ଣୁବ୍ରତ ରାଉତରାୟଙ୍କ ସହଧର୍ମିଣୀ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଓହ୍ଲାଇଛନ୍ତି ଏବଂ ତାଙ୍କ ସହକର୍ମୀମାନଙ୍କୁ ନେଇ ବିଭିନ୍ନ ଗାଁ ଏବଂ ବିଭିନ୍ନ ମହିଳାମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରଚାର କାର୍ଯ୍ୟକୁ ମଧ୍ୟ ଜୋରଦାର କରିଛନ୍ତି। ଆମେ କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ତେବେ କହିବେ ଯେ ଆପଣ ଯେଉଁ ତ ନିର୍ବାଚନ ମଇଦାନରେ ଆପଣଙ୍କର ବର୍ତ୍ତମାନ ରହିଛନ୍ତି, ହଜବାଣ୍ଡ ଯିଏ ଆପଣଙ୍କର ଅଛନ୍ତି ନିର୍ବାଚନ ମଇଦାନରେ ଅଛନ୍ତି, ଆପଣ ବିଭିନ୍ନ ମହିଳାମାନଙ୍କୁ ନେଇ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଚଲେଇଛନ୍ତି। କ'ଣ ପ୍ରଚାର କାର୍ଯ୍ୟ ଆପଣ ତରିକା ଅଛି ଏବଂ ରାଜ୍ୟ ସରକାରଙ୍କ ଯେଉଁ ମହିଳା ସଶକ୍ତିକରଣ କାର୍ଯ୍ୟ ତା କେତେ ଦୂର ମହିଳାମାନଙ୍କ ପାଖରେ ପହଞ୍ଚିଛି, ଯାହାଦ୍ୱାରା କି ବିଜେଡ଼ିକି ପୁଣି ଥରେ ସେମାନେ ଭୋଟ ଦେବେ?
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି କି ସେ ବିଷ୍ଣୁପଦ ରାଉତରାୟଙ୍କୁ ବାସୁଦେବପୁର ପାଇଁ ପ୍ରାର୍ଥୀ କରିଛନ୍ତି, ବିଜେଡ଼ି ପାଇଁ ପ୍ରାର୍ଥୀ କରିଛନ୍ତି। ମୁଁ ତ ଏଇ ଗାଁର ବୋହୂ, ଆଉ ମୁଁ ଏଇ ଗାଁ ପ୍ରତି ମୋର ନିଶ୍ଚୟ ବହୁତ ରହିଛି, କାହିଁକି ନା ଆମ ପରିବାରର ଅବଦାନ ବହୁତ ରହିଛି ଏ ଗାଁ ପ୍ରତି। ରହିଲା ନିର୍ବାଚନ ପାଇଁ କ'ଣ ଆମେ କରୁଛୁ, ମୁଁ ଘର ଘର ବୁଲୁଛି, ଲୋକଙ୍କ ମୁଖ୍ୟରେ ମହିଳାମାନଙ୍କ ସାଙ୍ଗରେ ଟିକେ ମିଶୁଛି। ଆମେମାନେ ଗୋଟେ ଗ୍ରୁପ୍ କରୁଛୁ, ବସୁଛୁ, ମିଟିଂରେ ବସୁଛୁ, କଥା ହେଉଛୁ। ମୁଁ ଜାଣିବାକୁ ଚାହୁଁଛି କି ମହିଳାମାନେ ଆକ୍ଚୁଆଲି ସଚେତନ ଅଛନ୍ତି କି ନାହିଁ, କି ସରକାର ଯାହା ଯାହା ଯୋଜନା ତାଙ୍କ ପାଇଁ କରିଛନ୍ତି ତାଙ୍କ ପାଖରେ ପହଞ୍ଚିଛି କି ନାହିଁ, ଏବଂ ଆହୁରି ଯାହା ଯାହା ବାକି ରହିଯାଇଛି କି ବିକାଶର ଧାରା ଯେଉଁଟା ଆମର ଆହୁରି କରିବାର ଅଛି, ସେଇଟା ଆମର ରହୁଛି କି ବିଷ୍ଣୁପଦ ରାଉତରାୟ ଯିଏ ପ୍ରାର୍ଥୀ ହେଇଛନ୍ତି ସେ ସଂକଳ୍ପ ନେଇଛନ୍ତି କି ସେଇ ଧାରାକୁ ସେ ଆହୁରି ଆଗେଇବେ, ଆଉ ଆମ ପରିବାରର ଯାହା ଅବଦାନ ରହିଛି ସେଇଟା ଆହୁରି ଆଗେଇବେ, ଯେତିକି ତାଙ୍କ ଜୀବନଟାକୁ ସମର୍ପିତ କରିବେ ଏଇ ମାଟି ପାଇଁ। ବହୁତ ମାତ୍ରାରେ ମୁଁ ଜାଣିବାକୁ ପାଇଲି କି ଲୋକମାନଙ୍କ ମଧ୍ୟରେ ଏବଂ ମହିଳାମାନଙ୍କ ମଧ୍ୟରେ ଏଇ ଜିନିଷଟା ଅଛି, ସମସ୍ତେ ସଚେତନ ଅଛନ୍ତି ଲୋକମାନେ, ମହିଳାମାନେ ସ୍ପେଶାଲି ଯେଉଁ SHG ଗ୍ରୁପରେ ଅଛନ୍ତି ତାର
ସେ SHG ଗ୍ରୁପମାନଙ୍କୁ ରାଜ୍ୟ ସରକାର ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି ବିଭିନ୍ନ ମିଶନ ଶକ୍ତି ମାଧ୍ୟମରେ, ତାହା ସେମାନଙ୍କ ତାଙ୍କ ପାଖରେ ପହଞ୍ଚି ପାରିଛି?
ନିଶ୍ଚୟ ତାଙ୍କୁ ପାଇପାରିଛି। ସମସ୍ତେ ଗୋଟେ ଗୋଟେ ଗ୍ରୁପରେ ଅଛନ୍ତି, ସେମାନେ ଋଣ ଉଠାଉଛନ୍ତି, ସେଥିରେ ଲାଭ ପାଉଛନ୍ତି, ପଇସା ବି ସବୁ ପାଉଛନ୍ତି, ସେଥିରେ ବହୁତ ଗୁଡ଼େ ଆକ୍ଟିଭିଟିଜ୍ କରୁଛନ୍ତି।
ଆପଣ ଆଜି ପ୍ରଚାର କଲେ କ'ଣ ଦେଖିଲେ? ଆପଣ ଦେଖିଲେ ଲୋକ ବିଜେଡ଼ି ପ୍ରତି ଅଛନ୍ତି ଆପଣଙ୍କର ମହିଳାମାନଙ୍କର?
ବହୁତ ମାତ୍ରାରେ ଅଛନ୍ତି ଆଉ ବହୁତ ଭଲରେ ଅଛନ୍ତି। ଆଉ ମୋତେ ନିଶ୍ଚୟ ଏଇଟା ମୁଁ ଜାଣିବାକୁ ପାଉଛି କି ଆମେ ବହୁତ ମାତ୍ରାରେ ବହୁ ମୂଲ୍ୟରେ ଆମେ ମାନେ ଆମର ଯିଏ ପ୍ରାର୍ଥୀ ସେ ନିଶ୍ଚୟ ବିଜୟୀ ହେବେ, ସେ ଜୟଯୁକ୍ତ ହେବେ।
ମୁଁ ପ୍ରଥମତଃ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯିଏକି ଆମମାନଙ୍କୁ ସେ ଆଣିକି ଏଇ ଜାଗାରେ ଠିଆ କରିଛନ୍ତି। ଆମେ ବି ସମସ୍ତଙ୍କ ଭଳିଆ ଗୋଟେ ନାରୀ, ତ ଆମେ କାହିଁକି ସେମାନଙ୍କଠୁ ଅଧିକା ଆସୁଛୁ? ସେଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହିଁ ଆମେ ଆସିପାରୁଛୁ। ଆମେ ବହୁତ ଆଡ଼େ ବୁଲୁଛୁ, SHG ମାନଙ୍କୁ ମାନେ ଏକତ୍ରିତ କରୁଛୁ, ମହିଳାମାନଙ୍କୁ ଏକତ୍ରିତ କରୁଛୁ ଓ ସେମାନଙ୍କ ଦ୍ୱାରା ଯେଉଁ ମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ବେନିଫିଟ୍ ସେମାନେ ପାଉଛନ୍ତି, ସେ ସେଇମାନଙ୍କର ଉଦାହରଣ ସେମାନେ ଦେଉଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କର ଗୁଣଗାନ ବି କରୁଛନ୍ତି। ଆଉ ଆମେ ଯାହା ଦେଖିଲୁ, ପ୍ରଚାରରେ ବୁଲୁଥିଲୁ, ବହୁତ ମହିଳାମାନେ ବିଜେଡ଼ି ସରକାରକୁ ଆଉ ଥରେ ଆଣିବା ପାଇଁ ସେମାନଙ୍କର ବହୁତ ଇଚ୍ଛା ଅଛି। ସେମାନେ କହୁଛନ୍ତି ଯେ ଆମର ଜନ୍ମଦାତା ହେଲେ ନବୀନ ପଟ୍ଟନାୟକ, ଆମର ଖାଦ୍ୟଦାତା ହେଲେ ନବୀନ ପଟ୍ଟନାୟକ, ଆମର ମାନେ ସବୁ କିଛି ହେଉଛନ୍ତି ନବୀନ ପଟ୍ଟନାୟକ। ସେମାନେ ବହୁ ମାତ୍ରାରେ ଚାହୁଁଛନ୍ତି ଆମର ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ଆଣିବା ପାଇଁ।
ବହୁତ ବା ବହୁଳ ଭାବରେ ପହଞ୍ଚିଛି। ନବୀନ ପଟ୍ଟନାୟକଙ୍କ ପାଖରେ ତାଙ୍କର ଯେଉଁ ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଯେତେ ଯୋଜନା ତାଙ୍କର ସବୁ ଭଲ ଭାବରେ ଆସିକି ଲୋକମାନଙ୍କ ପାଖରେ ପହଞ୍ଚିଛି। ଆମେ ଯେଉଁ ଆଜି ପ୍ରତ୍ୟେକ ମହିଳା ଡୋର୍ ଟୁ ଡୋର୍ କିଛି ବୁଲିଲୁ, କିଛି ମହିଳାଙ୍କୁ ଏକତ୍ରିତ କଲୁ, SHGର ମହିଳା ସମସ୍ତଙ୍କ ପାଟିରେ ଆମେ ଶୁଣିଲୁ ନବୀନ ବାବୁ ଏବଂ ଏଠି ଯେଉଁ ଜିତୁ ବାବୁ ଛିଡ଼ା ହେଇଛନ୍ତି ବିଷ୍ଣୁବ୍ରତ ରାଉତରାୟ, ତାଙ୍କର ନାଁ କେବଳ, ଆଉ କେଉଁଠି କିଛି ଶୁଣିବାକୁ ଆମେ ପାଇଲୁନୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡ଼ି ଗାଁରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।